और मोइना।
अरे, आपको मैं देखी हूँ शायद।
कहाँ पे?
इंस्टा।
अच्छा लग रहा है ना इंस्टा पे?
आप आए हो।
ଦେଖିଲ ଗାଇସ୍, ୟାକୁ ମୁଣ୍ଡରେ ଏମିତି ପିନ୍ଧିବାଟା, ବଟ୍
ବ୍ଲଗ୍ ବନାଇଲ ନା ଚ୍ୟାନେଲ୍ ଟିକେ କହିବ।
ଦା ଓଡି ବୟ।
ବଢ଼ିଆ ଦିଶୁଛି।
ଭଲ ଦିଶୁଛି ତ? ଓଡ଼ିଆରେ କଥା ହେବି ହେଲା।
ओडिया बोलने नहीं आता।
अच्छा, ओडिया।
समझ आ जाता।
मैं बताते रहूंगा, आप बता दो।
हिंदी।
हिंदी में बोलिए भाई, कोरापुट आइए, आपका कोरापुट ଆସ, आपका नेक्स्ट ड्रेस ନେଇକି ଯାଆନ୍ତୁ।
କୋରାପୁଟ।
कसरी बाँचौला यो जीवन काटौला, जिउनुको प्यारो अर्थ हौ।
ତ hello guys, welcome back to my channel. ତ ଗାଇଜ୍, ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ କରିଦିଅ। ଆଜି ଟିକେ ୟୁନିକ୍ ବ୍ଲଗ୍ କରିବା, ୟୁନିକ୍ ରିଆକ୍ସନ୍ ନେବା। ତ ଚାଲନ୍ତୁ ଯିବା, ରିଆକ୍ସନ୍ ମାନେ କରିବାର ଗୋଟେ ବାହକ ଦରକାର, ସେଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଦେଇଛି ଅଲରେଡ଼ି। ତ ଚାଲନ୍ତୁ ଯିବା, ସେଇ ଜିନିଷଟା ଦେଖାଇବା ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଯିବା, ସେଇ ଜିନିଷକୁ ଦେଖାଇବା, ସେଇ ଜିନିଷକୁ ୟୁଜ୍ କରିକି ଆଜି ପବ୍ଲିକ୍ ରିଆକ୍ସନ୍ ନିଆହେବ। ତ ଚାଲନ୍ତୁ ଯିବା, ଦେଖାଇଦେବା ଫାର୍ଷ୍ଟ ଜିନିଷଟା କ'ଣ। ଏଇଟା ହେଉଛି ଗାଇଜ୍, ଦେଖ, ଏମିତି ମୁଣ୍ଡରେ ପିନ୍ଧିବାଟା, ମାନେ ୟାକୁ ପିନ୍ଧିକି ତମେ ମୁଣ୍ଡରେ ବୁଲିବ, ବୁଝିଲ? ମାନେ ମୁଁ ପିନ୍ଧେଇକି ଦେଖେଇ ଦେଉଛି। ହୋ ସାଥୀ ରେ ତୁ ଅଛୁ ରେ। ଆରେ ୟାର, ମୁଣ୍ଡ ଗଣ୍ଡି କୁଆଡ଼େ? ଦେଖିଲ ଗାଇଜ୍, ୟାକୁ ମୁଣ୍ଡରେ ଏମିତି ପିନ୍ଧିବାଟା, ବଟ୍ ନାହିଁ, ଏଇଟା ହେଲମେଟ୍ ପାଇଁ କିଣା ହେଇଛି। ଚକ୍ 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 ଚକ୍। ତ ଚାଲ, ୟାକୁ ହେଲମେଟ୍ରେ ଫିଟ୍ କରିବା। ୟାକୁ ଆକ୍ଚୁଆଲି ହେଲମେଟ୍ ପାଇଁ, ମାନେ ବନି ହେଲମେଟ୍ କି ଫନି ହେଲମେଟ୍ କଭର୍ ତମେ ଯାହା କହିପାର, ରିଆକ୍ସନ୍ ନେବାକୁ ବଢ଼ିଆ ଲାଗିବ, କ୍ୟୁଟ୍ ରିଆକ୍ସନ୍ ଆସିବ। ତ ଚାଲନ୍ତୁ ଯିବା ୟାକୁ। ଖରାଟା ବାଜୁଛି, ଚଷମାଟା ନ ପିନ୍ଧିଲେ। ଆଉ ହେଲମେଟ୍ରେ ଫିଟ୍ ହେଲା ପରେ କେମିତି ଦେଖାଉଛି, ଚାଲନ୍ତୁ ଦେଖିବା। ତ ଗାଇଜ୍, ହେଲମେଟ୍ରେ ଦେଖିଦିଅ, ଫିଟ୍ ହେଇଗଲା ପୁରା। ଏବେ କ୍ୟୁଟ୍ ସା ଦେଖାଯାଉଛି ହେଲମେଟ୍, ବନି ହେଲମେଟ୍ କି ଫନି ହେଲମେଟ୍ ଏ ପିନ୍ଧିଲେ ବି ଦେଖାଯିବ କେମିତି ରିଆକ୍ସନ୍ଟା ଦେଖ। କାନଟା ଖାଲି ସିଧା ଏପଟ ସେପଟ ହେଉଛି। ଦେଖ, ଏଟାକୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଯେଉଁଟାକୁ ମୋତେ 1200 ପାଖାପାଖି ପଡ଼ିଥିଲା। ଏଇଟା ଫ୍ଲିପକାର୍ଟରୁ। ଫ୍ଲିପକାର୍ଟରେ ନୂଆ ନୂଆ ଛାଡ଼ିଛି ଏବେ, ଏବେ ଯାଏ ଛାଡ଼ି ନଥିଲା। ଏବେ ଅଫର୍ ଚାଲୁଥିବ ବୋଧେ, କି ବଢ଼ି ବି ଯାଇପାରେ। ବଟ୍ କ୍ୱାଲିଟି ଦେଖିକି ଟିକେ ଦୋକାନରୁ କିଣିଲେ ଟିକେ କ୍ୱାଲିଟି ଭଲ ପାଇବ, ଅନଲାଇନ୍ରେ କ୍ୱାଲିଟି ଟିକେ ଜଣା ପଡ଼ିବନି। ତ ଚାଲ, ହେଲମେଟ୍ରେ ମାଉଣ୍ଟଟା କରିବା, ତାପରେ ରାଇଡ଼୍ରେ ବାହାରିବା। ତ ଇନଷ୍ଟା 360 ପାଇଁ ରିଆକ୍ସନ୍ ନେବାକୁ ବଢ଼ିଆ। ତ ଫ୍ୟୁଚର୍ ପ୍ଲାନ୍ କରିଛି ଇନଷ୍ଟା 360ର ରିଆକ୍ସନ୍ ନେବାକୁ। ତ ଏବେ ବର୍ତ୍ତମାନ ମୁଁ ୟାକୁ ହେଲମେଟ୍ ଗୋପ୍ରୋ ସହିତ ମାଉଣ୍ଟ କରିବି ଆଉ ଯିବା। ରାଇଡ଼୍ ଯେମିତି କରେ ସେମିତି ପ୍ରପର୍ କରିବି ଆଉ ରାଇଡ଼୍ରେ ବାହାରିବା। ଭାଇମାନେ ତ କାବା ହେଇଗଲା। ଭାଇମାନେ ଆମର ଏ ଗାଁ ସାଇଡ଼୍ର, ତ ଭିଡ଼ିଓ ବନାଉଥିଲେ, ଆସିଛନ୍ତି ଟାଇମ୍ ପାସ୍ କରିବାକୁ, ତ ବଢ଼ିଆ ଲାଗିଲା। ତ ଚାଲ, ଭାଇମାନଙ୍କ ସହିତ ଟିକେ ଭିଡ଼ିଓ ମୋତେ କ୍ୟାମେରା କରିଦେଇଛନ୍ତି, ଯାହା ହଉ ଟିକେ ହେଲ୍ପଫୁଲ୍ ହେଇଗଲା। ତ ଚାଲ, ଏବେ ମାଉଣ୍ଟଟା ଲଗାଇବା ହେଲମେଟ୍ରେ। ତ ଗାଇଜ୍, ଯିବା, ସନ୍ଧ୍ୟା ହେଲାନି, ବହୁତ ଟାଇମ୍ ହେଲା ବୁଲାବୁଲି, ମାନେ ଟାଇମ୍ ସ୍ପେଣ୍ଡ ହେଇଗଲା। ଏବେ ସନ୍ଧ୍ୟା ଆଗରୁ ମୋତେ ଭିଡ଼ିଓଟା ବନେଇବାର ଅଛି, ତ ସେଇ ହିସାବରେ ବାହାରିବା। ଭାଇମାନେ ଛିଡ଼ା ହେଇଛନ୍ତି ସାଇଡ଼୍ ଗାଁର। ଟିଂ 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 ଟିଂ। ଗ୍ଲୋଭ୍ସଟା ନ ପିନ୍ଧିଲେ ରାଇଡ୍ ଲେଭେଲ୍ ଦେଖାଯାଉନି, ଭଲ ଲାଗିବନି। ତ ଗ୍ଲୋଭ୍ସଟା ପିନ୍ଧିକି ଏବେ ମାର୍କେଟ ଯିବି। କେମିତି ଠିକ୍ ଲାଗୁଛି ତ ହେଲମେଟ୍ ଭୟଙ୍କର କି? ସେଇଟା ଭାଇ ହଳଦିଆ କଲର୍ ଡ୍ରେସ୍ ବି ପିନ୍ଧିଦେଇଛି, ସମାନ ଦେଖାଯିବ ବୋଲିକି। ଏଇଟା ଏମିତି ଥିଲେ ଭଲ ଲାଗିବ। ତ ଚାଲ ଯିବା। କାବା କି ଭୟଙ୍କର। ତ ଗାଇଜ୍, ଦେଖ, ମୁଁ ଗାଡ଼ି କେଉଁଠି ଧରିକି ଆଇଛି। ପୁରା ମାନେ ପୁରା ସାଇଲେଣ୍ଟ ଜାଗା, ତ ସେଇଟା ଭିଡ଼ିଓ କରିବାକୁ ଆସିଥିଲି। ଏ ପାହାଡ଼ ଜାଗାଟା, କୋରାପୁଟ ତ ଜାଣିଥିବ। ତେବେ ଯେ ସନ୍ଧ୍ୟା ହେଇଗଲାନି, ମୁଁ ଟିକେ ଖରା ଥାଉ ଥାଉ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବି ଭାବୁଥିଲି। ତେବେ ଯେ ମାର୍କେଟ ରିଆକ୍ସନ୍ ନେବି, ତ ରିଆକ୍ସନ୍ ପାଇଁ ମୋତେ ଇନଷ୍ଟା 360 ପାଇଁ ବେଟର୍ ଥିଲା, ବଟ୍ ଏବେ ତ ନାହିଁ। ଫାଷ୍ଟ ଗୋପ୍ରୋରେ କାମ ଚଲାଇଦେବା। ଟାଟାଡ଼ା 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 ଟାଟା। ତ ଗାଇଜ୍, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କୋରାପୁଟରେ ଆଉ ଜୟପୁର ଏରିଆରେ ଦେଖୁଛି, ମାନେ ବଲି ହେଲମେଟ୍ର ରିଆକ୍ସନ୍ ଆଉ ପିନ୍ଧିବାଟା କଭର୍। ତ ଚାଲ ଦେଖିବା ୟାର କେମିତି କ'ଣ ରିଆକ୍ସନ୍ ନିଆଯାଉଛି। ଚାଲେ ତେଡ଼େ ତେଡ଼େ ତେ। ବଟ୍ ଗୋପ୍ରୋ କ'ଣ ଲୋ ଲାଇଟ୍ରେ ଟିକେ କ୍ୱାଲିଟି କମ୍ ଦିଏ, ତ ସେଇଟା ପାଇଁ ତା ଆଗରୁ ମୁଁ ବାହାରି ପଡ଼ିଲି। ଏ କୁକୁର।
ଫାର୍ଷ୍ଟ ଟାଇମ୍ ଇନ୍ କୋରାପୁଟ, କେମିତି କ'ଣ ରିଆକ୍ସନ୍ ସବୁ ଦେଖିବା ଆଉ ରିଆକ୍ସନ୍ର ମଜା ନେବା। ଚାଲ ଚାଲେ। ହୋ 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 ହୋ, ତେରେ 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 ତେରେ। ଗାଡ଼ି ମୋତେ କଟ୍ ମାରିବାକୁ ଟେନସନ୍ ନାହିଁ, ଆରାମସେ କଟ୍ ମାରି ଅଛି। ମୋତେ ସନ୍ଧ୍ୟା ଆଗରୁ ମୋତେ ମାର୍କେଟ ଥରେ ବୁଲି ଦେବାର ଅଛି, ତାପରେ ଦେଖିବି କ୍ୟାମେରାରେ କ'ଣ ଆସୁଛି ନା ନାହିଁ, ତାପରେ ଜଣାପଡ଼ିବ। ହେଲମେଟ୍ ପିନ୍ଧିଲେ ଗାଡ଼ି ମୋତେ ଚଳାଇବାକୁ ବଢ଼ିଆ ମଜା ଲାଗେ, ମାନେ ଝାଇଁ ଯାଇ ଯିବ। ଚାଲ, ଏବେଠୁ ଷ୍ଟାର୍ଟ ହେଲା। ଚାଲ, ଏବେ ମାର୍କେଟକୁ ଏଣ୍ଟ୍ରି ମାରିଲି। ଏବେ ଜାମ୍ ଦେଖିବ, ରବିବାର ଦିନ ମାନେ ଖାଲି ଟ୍ରାଫିକକୁ ଟ୍ରାଫିକ୍ ଏଠି। ଚାଲ, ନୂଆ ଗୋଟେ ଏକ୍ସପେରିମେଣ୍ଟ କରିବା। ମୋତେ ଇନଷ୍ଟା 360 ବହୁତ ଜରୁରୀ, ବହୁତ ଏହାର ରିଆକ୍ସନ୍ ନେବାକୁ ଗଲେ। ତୁଇ আমার ଆସିକି ରେ, ତୁଇ আমার ରେ, ତୁଇ আমার ଦୁଇ ନୟନର ତାରା। ଭଲ ଦିଶୁଛି ତ?
नहीं, मतलब इतने प्रॉपरली बोल रहे हैं ना, हमको लग रहा है कि ओडिया ही है, ऐसे लग रहा है।
ମୋତେ ଗହଳି ଟାଇପ୍ର ଦେଖିଲାରୁ ଆସିଲି ମୁଁ।
फेमस हो गया है, कितना स्ट्रगल किया है, आपको कैसा लग रहा है?
ରିଭ୍ୟୁ କରୁଛି ଭାଇନା, ଦେଖୁଛି ନୂଆ ଦୋକାନ।
वो कितने क्लास पढ़ रहे हैं मतलब?
ସେଲିଂ ଷ୍ଟାର୍ଟ ହେଇଗଲା ଆଜିରୁ କମ୍ପ୍ଲିଟ୍।
और यहाँ पे देखो, हमारा मोटो ब्लॉग भाई भी आ चुके हैं। यहाँ पे मैम को देखो।
ତ ଗାଇଜ୍, କିଏ କିଏ ଏବେ ମନର ମଇନା ଦେଖିବ, ଚାଲନ୍ତୁ ଦେଖାଇଦେବି ସବୁକୁ।
ये हेलमेट कहाँ से?
ଭାଇ।
ହେଲମେଟ୍।
ଏଇଟା ଅନଲାଇନ୍।
ଓଡ଼ିଆ, ଓଡ଼ିଆ ନା ହିନ୍ଦୀ?
ଓଡ଼ିଆ।
ଓଡ଼ିଆ ତ କୋଉଠୁ ନେଲ?
ଏଇଟା ଅନଲାଇନ୍।
ଅନଲାଇନ୍।
କଭରଟା।
କଭର କାହିଁକି?
छोटी सी उम्र में।
ମାନେ କ'ଣ ତାର ଇଏ ମାନେ ମାରିବାକୁ ପଡୁଛି କି?
ହେଲମେଟରେ ଲଗାଇବାକୁ ପଡ଼ୁଛି।
यहाँ पर।
ତ ଗାଇଜ୍, ଫାଇନାଲି ମନର ମଇନା।
अरे, आपको मैं देखी हूँ शायद।
कहाँ पे?
इंस्टा।
अच्छा लग रहा है ना इंस्टा पे?
आप आए हो एक।
मैं ऐसे बहुत चैनल है ना। ଓଡ଼ିଆ ବୁଝୁଛ?
समझ आ जाता है, बोलने नहीं आता।
एक्चुअली आप ओडिया है हिंदी?
हिंदी।
हिंदी। कहाँ से?
जगदलपुर से।
जगदलपुर, ओहो। ओडिया समझ आता है ऐसे थोड़ा थोड़ा?
उड़िया समझ आ जाता है।
अच्छा, ठीक है।
बैठो ना, क्या ये ठंडा थोड़ा।
आप यहीं से हैं?
यही पे लो।
ये मैं
देवमाली।
चलो, मेरा टेडी के लिए एक सेल्फी।
गाइस, यहाँ पे देखो सेल्फी चल रहा है।
आप मालकानगिरी भी गए थे ना?
हाँ, नहीं, बलांगीर।
बलांगीर। थोड़ा डांस सिखा दो हमको भी।
वीडियो देख के करो ना।
ଓଡ଼ିଆରେ କଥା ହେବି ହେଲା।
ओडिया बोलने नहीं आता।
अच्छा, ओडिया।
समझ आ जाता है।
मैं बताते रहूंगा, आप बता दो।
हिंदी।
हिंदी में बोलिए भाई ना,
कोरापुट आइए, आफ्ताब कोରାପୁଟରେ ଆସ, ଆଫତାବ ଏନେକ୍ସ ଡ୍ରେସ୍ ନେଇକି ଯାଆନ୍ତୁ।
କୋରାପୁଟ।
କୋରାପୁଟରେ ଆସ।
କୋରାପୁଟ ରେ ଆସ, ଆଫତାବ ଏନେକ୍ସ ରେ ଡ୍ରେସ୍ ନେଇକି ଯାଅ।
ଡ୍ରେସ୍ ନେଇକି ଯାଅ।
ଭାଇ, ଆଫତାବ ଏନେକ୍ସ ଓନର ଭାଇ ଆମର। ତ ଭାଇ ସେଲିବ୍ରେଟ୍ ଫୁଲ୍ ଦମରେ ଏବେ। ଆଉ ଅଛନ୍ତି ଲାବଣ୍ୟ ଦାସ, ଏଇଟା ମନର ମଇନା। ତ ଏବେ ତମର ଷ୍ଟାଟସ୍ ଦେଖୁଥିଲି, ହେଲେ ଓଡ଼ିଆରେ କେମିତି ଷ୍ଟାଟସ୍ କହିଲେ?
ଓ, ଆମେ ଯେମିତି କହିଦଉଛୁ मैं
उन्होंने बोला ऐसे बोलना तो मैं बोली।
ଓ, ତମେ ଶିଖେଇ ଦେଇଥିଲ କି? ଆଚ୍ଛା, କ୍ଲିୟର ଥିଲା ତ?
ଏତେ ଦୂରରୁ ଆସୁଛନ୍ତି ଜଗଦଲପୁର।
ଠିକ୍ ଅଛି।
ମାଇନା ଡ୍ରେସ୍ ନେବା ପାଇଁ ଆସୁଛନ୍ତି।
କୁହ, ମୋର ବ୍ଲଗ୍ରେ ତମେ କୁହ ଆଜି।
ଆମର ମନର ମଇନାର ଯେଉଁ ହିରୋଇନ୍ ଅଛି, ସେ ଆସିଛି ଡ୍ରେସ୍ କିଣିବା ପାଇଁ ଆଫତାବ ଏନେକ୍ସ ମୋର ଦୋକାନରେ। ଆଉ ତାକୁ ବେଶୀ ପସନ୍ଦ ଆସିଲା। ସେ ବୁଲିବା ପାଇଁ ଆସିଥିଲା ଆଉ ଦେଖିଲା ଦୋକାନ, ବେଶୀ ପସନ୍ଦ ଆସିଲା ଆଉ ଡ୍ରେସ୍ ନେଇକି ଯିବ। ଏବେ ଡ୍ରେସ୍ ସବୁ କିଣିଛି ସବୁ।
ତ ଭାଇର ସୋରୁମ୍ ଆଜି ପୁରା ନୂଆ ମଡିଫାଇରେ ତିଆରି ହେଇଛି। ପୁରୁଣାଠୁ ଆଫତାବ ଏନେକ୍ସ ହେଇଗଲା। ବାବୁ ଫ୍ୟାସନ୍ ଥିଲା ନାଇଁ କି ନା?
ନାଇଁ।
କ'ଣ ଥିଲା?
ଆଫତାବ ଫ୍ୟାସନ୍ ୱାର୍ଲଡ ଥିଲା।
ଆଉ ଆଫତାବ ଫ୍ୟାସନ୍ ୱାର୍ଲଡ, ଏବେ ଆଫତାବ ଏନେକ୍ସ।
ଥିଲା, ଏବେ क्या हुआ?
ଏନେକ୍ସ କ'ଣ ଭାଇନା? ମତେ ଜିନିଷ କୁହ ଭାଇନା, ଏନେକ୍ସ କ'ଣ?
ଆଫତାବ ଏନେକ୍ସ ର ମିନିଂ ଅଛି ଆଫତାବ ନେକ୍ସଟ ଜେନେରେସନ।
ଆଚ୍ଛା, ଫୁଲ୍ ଫର୍ମ ଜଣା ପଡ଼ିଲା। ତ ଚାଲ ଗାଇସ୍, ଯିବା ଏବେ। ତ ନେକ୍ସଟ ମନର ମଇନା 2 ପ୍ଲାନ୍ ଅଛି?
वो तो नहीं बता सकती, लेकिन आ रहा है, जल्दी आ रहा है।
वो कोरियोग्राफर कौन किया था एक्चुअली?
मैं और हैरी भैया।
दोनों ने किया? नहीं था, अब दोनों का प्लान है। चलो, अच्छा है। चलो गाइस, ବାହାରେ ଗହଳି ଦେଖ।
ସେଲ୍ଫି ନାଇଁ।
ଚାલો ଗାଇଜ୍, ଏବେ ମୋର ମନର ମାଇନା ସବୁ ସରିଲା। ଆକ୍ଚୁଆଲି ମୁଁ ଯାଉଥିଲି ରିଆକ୍ସନ୍ ନେବାକୁ, ବଟ୍ ଇଆଡ଼େ ପୁରା ମନର ମଇନା ବବାଲ ହେଇଗଲା। ତ ଚଲୋ।
ବ୍ଲଗ୍ ଗୋଟେ ହଉ।
ହଁ ଭାଇନା, ହଉ, ଚାଲିଛି। ଆଉ ମନର ମଇନା ତତେ ଦେଖିଲେ ଦିନ, ଆକ୍ଚୁଆଲି ମ୍ୟୁଜିକ୍ଟା ବହୁତ ଭାଇରାଲ୍ ହେଇଗଲା। ତ ଗୋଟେ ଭିଡ଼ିଓରେ ଲକ୍ଷେ ହେଇଗଲା ପୁରା। ଲୋକ ଏମିତି ସିଚୁଏସନ୍ ଆସେ, ଲୋକ କେଉଁଠୁ କେଉଁଠୁ ପଳେଇଯାଏ, ମାନେ ଏତେ ଭାଇରାଲ୍ ହେଇଗଲା ସଙ୍ଗଟା। ଯାହା ହଉ, ମନର ମଇନା ସମାନ ଦିନରେ ପହଞ୍ଚିଗଲା ମୋର ଭିଡ଼ିଓ ସହିତ। ଟିକେ ନିଅ, ଟିକେ ନିଅ, ଟିକେ ଲାଗିଗଲା ଟ୍ରାଫିକ୍ରେ, ଇଆଡ଼େ ସିଆଡ଼େ ହେବ। ତ ଚାଲ, कोई बात नहीं। ଆଉ ବାହାରି ହେବନି, ସମାନ ଯିବା, ଭିଡ଼ିଓ ବନ୍ଦ କରିବା।
ବ୍ଲଗ୍ ବନାଇଲ ନା ଚ୍ୟାନେଲ୍
ଦା ଓଡି ବୟ।
ମୋଟୋ ବ୍ଲଗିଂ କରୁଛ କି
ଏଇ ଚାଲିଛି ଆଉ।
ସବସ୍କ୍ରାଇବର କେତେ ହେଲାଣି?
ଏ 1000 ପ୍ଲସ୍ ହେଇଗଲାନି।
ଯେ କ'ଣ ଟିକେ କହିବେ କି ଟିକେ, ମାନେ କେମିତି ବୋଲେ କେମିତି ଗ୍ରୋଥ୍ କଲ ଚ୍ୟାନେଲ୍?
କେମିତି ଖୋଲିବାଟା?
ନାଇଁ, ଗ୍ରୋଥ୍, ଚ୍ୟାନେଲ୍ କେମିତି ଗ୍ରୋଥ୍ କଲ କେମିତି?
ଚ୍ୟାନେଲ୍ ଗ୍ରୋଥ୍ ବୋଲେ ଭାଇ, ମୋର ତ ଓଡ଼ିଆ, ମୁଁ ଓଡ଼ିଆ ବେଶୀ କରେ, ବହୁତ ମେହନତ। ମୋର ଚ୍ୟାନେଲ୍ ଆକ୍ଚୁଆଲି ମାଇନସ୍ରେ ପଳେଇଥିଲା, ମୁଁ ଗ୍ରୋଥ୍ କରିବାରେ ବେଶୀ ଟାଇଟ୍ ହେଉଛି ମୋତେ।
ଏଡ଼ିଟିଂ କୋଉଠି କରୁଛ? ମୋଟୋ ବ୍ଲଗିଂ କୋଉ କୋଉଠି ଯାଇକିନା କରୁଛ ନା?
ମୁଁ ଏବେ ଭାଇ ସବୁ ମାନେ ନର୍ମାଲ୍ ବୁଲୁଛି, ଏବେ ଷ୍ଟାର୍ଟ କଲି।
କି ଏଇଟା ସେ ପଇସା ଥ୍ରୋରୁ ଆଣିନଥ ୟୁଟ୍ୟୁବ୍ ପଇସା?
ନା, ନାଇଁ, ଏତେ ଜଲ୍ଦି ଆଉ ୟୁଟ୍ୟୁବ୍ ପଇସା ଦେଇଦେବେ କି?
ଭାଇ, ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ।
ଦା ଓଡି ଭାଇ।
କୋଉଠୁ ଆସୁଛ ଭାଇ ତମେ?
ମୁଁ କୋରାପୁଟରୁ ଭାଇ। ସବସ୍କ୍ରାଇବ୍ କରିଦେବି? ସବସ୍କ୍ରାଇବ୍। ହଉ, thank you. ତମର କେଉଁଠି? କୋରାପୁଟ? ହଉ ଚାଲ। ତମେ କ'ଣ ମୋବାଇଲ ଫୋବାଇଲ ଲଗାଉଛ ନା କ'ଣ? ଓ, ଇନଷ୍ଟା 360 ଲଗାଉନ। ହଉ ଚାଲ, ହଁ, thank. ତ ଗାଇଜ୍, ପୁରା ଫୁଲ୍ ରିଆକ୍ସନ୍ ନିଆଗଲା। ଦେଖ, ଏ ହେଲମେଟ୍ର ରିଆକ୍ସନ୍ ଆଜି ଏତିକି ଥିଲା। ତ ମୋତେ ଲାଗୁଛି ଇନଷ୍ଟା 360 ବହୁତ ଦରକାର, କମ୍ପଲସରି। ମୁଁ ମାନେ ପୁରା 360 ଭ୍ୟୁ ନେଇପାରୁନାହିଁ। ତ ଚାଲ, ଫ୍ୟୁଚର୍ ପ୍ଲାନ୍ କରିଛି, ଇନଷ୍ଟା 360 ଜଲ୍ଦି ଆସିବ ଆଉ ଭିଡ଼ିଓ ଧୁମଧମାକା ରିଆକ୍ସନ୍ ନେବା ବଢ଼ିଆ। ତ ରିଆକ୍ସନ୍ ଖତରନାକ ଆସିଛି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ରାଇଡ଼୍ରେ ଆହୁରି ଗୋପ୍ରୋ ଲଗେଇକି, ଗୋପ୍ରୋ ତ ଫ୍ରଣ୍ଟକୁ ଦେଖାଯିବ, ଏତିକି ଜଣାପଡ଼ିଲା। ଆଉ ଫ୍ୟୁଚର୍ରେ ତ ମୋତେ ଲାଗୁଛି ଇନଷ୍ଟା 360ରେ ବହୁତ ଫୁଟେଜ୍ ନେଇହେବ। ତ ଚାଲ, ଭିଡ଼ିଓଟା ଯଦି ଭଲ ଲାଗି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ ଟିକେ କରିଦିଅ।